Good morning to all. ତ ଆଜି ସକାଳୁ ସକାଳୁ ଏ ଭିଡ଼ିଓ ବନେଇବାର କାରଣ ହେଉଛି, ତ ବର୍ତ୍ତମାନ ଓଡ଼ିଶା ନୁହଁ, ସମଗ୍ର ଭାରତରେ ଗୋଟିଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶାର କିଟ୍ ୟୁନିଭର୍ସିଟିରେ ଗୋଟେ ନେପାଳୀ ଷ୍ଟୁଡେଣ୍ଟଙ୍କର ରହସ୍ୟଜନକ ମୃତ୍ୟୁ ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ତ ଯେଉଁଟାକି ମାନେ ବହୁତ ବଡ଼ ଗୋଟେ ଦୁଃଖର ଘଟଣା, ଦୁଃଖଦ ଘଟଣା। ଆପଣମାନେ ଥରେ ଭାବନ୍ତୁ, ଆପଣମାନଙ୍କ ଘରେ ଝିଅ ଜନ୍ମ ହେଲେ ଆପଣମାନେ, ଆମେ ହିନ୍ଦୁ ଧର୍ମ ହିସାବରେ ଆମେ ବିଶ୍ୱାସ କରୁ ଯେ ଘରକୁ ଲକ୍ଷ୍ମୀ ଆଇଲା ବୋଲି। ତ ଆପଣମାନେ ଆପଣମାନଙ୍କ ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ବାହାରକୁ ପଠାଉଛନ୍ତି। ସେ କିଟ୍ ହଉ କି ଭୁବନେଶ୍ୱର ହଉ କି ବାହାରକୁ ହଉ, ଆପଣ ପଠାଉଛନ୍ତି। ତ ସେ ଯେଉଁ ନେପାଳୀ ଛାତ୍ରୀ ଜଣଙ୍କର ମୃତ୍ୟୁବରଣ କରୁଛନ୍ତି ସନ୍ଦେହଜନକ ହିସାବରେ, ଥରେ ତାଙ୍କ ବାପା ମାଆଙ୍କ କଥା ଭାବିଲେ, ଚିନ୍ତା କଲେ। ସେ ତାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ପଠାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଲାଶ, ଡେଡ୍ ବଡି ତାଙ୍କ ପାଖରେ ପଡ଼ିଛି। ତ ଯେଉଁଟାକି କାଫି ବହୁତ ବଡ଼ ଗୋଟେ ତାଙ୍କୁ ଝଟକା ଲାଗିଛି। ତ ବର୍ତ୍ତମାନ ସେ କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି, ସେଇଟା ତ ସ୍ପଷ୍ଟ ହୋଇନାହିଁ। ଓଡ଼ିଶା ପୁଲିସ ବର୍ତ୍ତମାନ ତାର ତଦନ୍ତ କରି ଜାରି ରଖିଛି। ତ କିଛି ମାନେ ଏକ୍ସଟ୍ରା ସୋର୍ସରୁ ଜଣାପଡ଼ୁଛି ଯେ ମାନେ ଏଇଟା ଗୋଟେ ପ୍ରେମଜନିତ ବ୍ୟାପାର ବୋଲି ଜଣାପଡ଼ୁଛି। ତ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ବାଇଟ୍ ଦେଇଛନ୍ତି ଯେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଖାଲି କଥାରେ କହିଲେ ହେବନି। ଯେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା ବେଟର ହେବ। କାହିଁକିନା ଏଇଟା ଓଡ଼ିଶାର ରାଜନୀତି ଏବଂ ନିୟମ କାନୁନ ଉପରେ ଗୋଟେ କଡ଼ା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ କହିଁ ନା କହିଁ ଆମର ଯେଉଁ ନିୟମ କାନୁନ ରହିଛି, ଲ ଆଣ୍ଡ ଜୁଡ଼ିସିଆରୀ ରହିଛି, ତାପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଖାଲି ନେପାଳୀ ଷ୍ଟୁଡେଣ୍ଟ ନୁହଁ, କାଲି ନେପାଳୀ ଷ୍ଟୁଡେଣ୍ଟ ସହିତ ହେଇଛି, ଆଜି ଆମ ମା ଭଉଣୀ ସହିତ ଏଇଟା ହେଇପାରେ, ଆମ ଝିଅମାନଙ୍କ ସହିତ ବି ହେଇପାରେ। ତେଣୁ ଆର ତଦନ୍ତ କରିବା ନିହାତି ଜରୁରୀ। ଯେଉଁମାନେ ସାମିଲ ଅଛନ୍ତି, ତାକୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଜରୁରୀ। କାରଣ ଯଦି ଦେଖାଯାଏ, ବିଗତ କିଛି ବର୍ଷ ମଧ୍ୟରେ ରେପିଷ୍ଟମାନଙ୍କ ସଂଖ୍ୟା ବଢ଼ିଛି। ତ ଏଥିରେ ମମିତା ମେହେର ହତ୍ୟାକାଣ୍ଡ ଦେଖିପାରନ୍ତି ଆପଣ। ତ କଲିକତାରେ ରିସେଣ୍ଟଲି ଆମର ଗୋଟେ ମର୍ମନ୍ତୁଦ ଘଟଣା ଘଟିଥିଲା, ଯେଉଁଟାକି ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଟାକି ମମିତା ଦେବନାଥ, ଯେଉଁ କୋଲକାତାର ଯେଉଁ ଡକ୍ଟର ଥିଲେ, ଆରଜି କର ମେଡ଼ିକାଲ, ସେଗୁଡ଼ା ଘଟିଥିଲା। ହାଇଦ୍ରାବାଦ ଗଣଦୁଷ୍କର୍ମ ଦେଖିପାରନ୍ତି ଆପଣମାନେ, ନିର୍ଭୟା ଗଣଦୁଷ୍କର୍ମ ଆପଣମାନେ ଦେଖିପାରନ୍ତି। ତ ମୁଁ ବର୍ତ୍ତମାନ ପ୍ରଶାସନକୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଯେଉଁ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ତାଙ୍କୁ ନ୍ୟାୟ ମିଳିପାରିବ। ଧନ୍ୟବାଦ, thank you.